ବୈପାରୀଗୁଡା ଶାଖା ଏସ୍ୟୁସିଆଇ କମ୍ୟୁନିଷ୍ଟର କିଶୋର ସଂଗଠନ କମସୋମଲ ଉଦ୍ୟୋଗରେ 2 ଦିନିଆ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିର ବୈପାରୀଗୁଡା ବ୍ଲକର ପଟରଗୁଡ଼ାଠାରେ ଜିଲ୍ଲା କମସୋମଲ ଇନଚାର୍ଜ କମରେଡ କେଶବ ଭୂମିଆଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି 2 ଦିନିଆ କିଶୋର ଶିବିରକୁ ପରିଚାଳନା କରିବାକୁ ଯାଇ ଏସ୍ୟୁସିଆଇ ରାଜ୍ୟ କମିଟି ସଦସ୍ୟ କମରେଡ ସଦାଶିବ ଦାସ ଭାରତବର୍ଷରେ ପୁଞ୍ଜିବାଦ ବିରୋଧୀ ସମାଜତାନ୍ତ୍ରିକ ସମାଜ ବ୍ୟବସ୍ଥା କରିବା କ୍ଷେତ୍ରରେ କମସୋମଲର ଐତିହାସିକ ଦାୟିତ୍ୱ ଓ କର୍ତ୍ତବ୍ୟ କ'ଣ ତାହା କିଶୋର କିଶୋରୀମାନଙ୍କ ସମ୍ମୁଖରେ ଆଲୋଚନା କରିଥିଲେ। ସହିତ ବେଦୀରେ ମାଲ୍ୟାର୍ପଣ ଓ ଭାରତବର୍ଷରେ କମସୋମଲ ପ୍ରତିଷ୍ଠାତା କମରେଡ ଶିବଦାସ ଘୋଷଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ ମଧ୍ୟ ଦେଇ ଶିବିରର ପ୍ରଥମ ଅଧିବେଶନ ଆରମ୍ଭ କରିଥିଲେ। ଏସ୍ୟୁସିଆଇ ବୈପାରୀଗୁଡା ଜିଲ୍ଲା ସାଂଗଠନିକ କମିଟିର ସମ୍ପାଦକ କମରେଡ କାହ୍ନୁଚରଣ ବିଶ୍ୱାଳ ଓ କୋରାପୁଟ ଜିଲ୍ଲା ଡିଏସ୍ଓ ସଂଗଠକ ସୁରଜିତ ସ୍ୱାଇଁ ପ୍ରତିନିଧି ସ୍ୱେଚ୍ଛାସେବୀ ଲୋକମାନଙ୍କ ଦ୍ୱାରା ଉତ୍ଥାପନ କରାଯାଇଥିବା ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉପରେ ଆଲୋଚନା କରିଥିଲେ। ଶିବିରରେ ବିଭିନ୍ନ ଗ୍ରାମରୁ ଯୋଗ ଦେଇଥିବା ଶତାଧିକ କିଶୋର କିଶୋରୀମାନଙ୍କ ଦ୍ୱାରା ପ୍ରଗତିଶୀଳ ସଙ୍ଗୀତ, ନୃତ୍ୟ ଓ ନାଟକ ପ୍ରଦର୍ଶନ କରାଯାଇଥିଲା। କାର୍ଯ୍ୟକ୍ରମରେ ଯୋଗଦେଇ କମସୋମଲ ରାଜ୍ୟ ପକ୍ଷରୁ କମରେଡ ସୁଭାଷ ମଲ୍ଲିକ ଏହି କାର୍ଯ୍ୟକ୍ରମରେ ଯୋଗଦେଇ କିଶୋର କିଶୋରୀମାନଙ୍କୁ ବିଭିନ୍ନ ଖେଳ ଖେଳାଇବା ସହିତ ପିଟି ଏବଂ ପ୍ୟାରେଡ ଅଭ୍ୟାସ କରାଇଥିଲେ। ବୈପାରୀଗୁଡ଼ାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ନିଦୁକ ନ୍ୟୁଜ୍।